ନମସ୍କାର, ମୁଁ ସଂଯୁକ୍ତା। ଆଜି ଏକ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହୋଇଛି। କବିତାର ଶୀର୍ଷକ ମୁଁ ରଖିଛି ଲେଖନୀ ଗୋ ତୁମେ। ଲେଖନୀ ମାନେ ଆମର ଏଇ ପେନ୍ ବା କଲମ ଆମେ କହିପାରିବା। ତା ମାଧ୍ୟମରେ ଆମେ ଯେତେ ଦୂର ଭାବରେ ଆମର ମନର ଭାବକୁ ପ୍ରକାଶ କରିପାରିବା, ହୁଏତ ଅନ୍ୟ କାହା ଆଗରେ ସେତିକି ନୁହେଁ। ତେଣୁକରି ଆଜି ଏଇ ଲେଖନୀ ବିଷୟରେ ମୁଁ କ'ଣ ଲେଖିଛି, ଚାଲନ୍ତୁ ଶୁଣିବା ମୋର ଏଇ କବିତାରୁ। ମୋ ଶବ୍ଦ ଚାତୁର୍ଯ୍ୟର ଭଣ୍ଡାର ଗୋ ତୁମେ, ମୋ ହସ୍ତର ତରବାରୀ, ମୋ ଶାଣିତ ଭାଷାର ପରିଭାଷା ତୁମେ, ତୁମେ ମୋ ହୃଦୟ ଶିରୀ। ତୁମ ପାଇଁ ବ୍ୟକ୍ତ ମୋ ହୃଦୟ ଅର୍ଥ, ତୁମେ ମୋ ଭାବନାଗତ। ତୁମେ ଥିଲେ ପାଖେ ଲୋଡ଼ା ପଡ଼େ ନାହିଁ ଜନମାନସ ଆତିଥ୍ୟ। ତୁମେ ଥିଲେ ପାଖେ ଲୋଡ଼ା ପଡ଼େ ନାହିଁ ଜନମାନସ ଆତିଥ୍ୟ। ଅବ୍ୟକ୍ତ ଭାବନା ରୂପାନ୍ତର ତୁମେ, ତୁମେ ମୋ ଅନିଦ୍ରା ସାଥୀ। ତୁମ ହାତ ଧରି ମୋ ଭାଷା ଚାଲଇ, ତୁମେ ଅଟ ନିରିମାଖି। ତୁମ ହାତ ଧରି ମୋ ଭାଷା ଚାଲଇ, ତୁମେ ଅଟ ନିରିମାଖି। ଶବ୍ଦ ଚାତୁର୍ଯ୍ୟର ମଧୁରତା ତୁମେ, ତୁମ ବିନୁ ମୁଁ ଯେ ନିଃସ୍ୱ। ନଶ୍ୱର ଶରୀର ହୁଅଇ ଅସ୍ଥିର, ମନ ମୋ ଚଞ୍ଚଳ ଅଶ୍ୱ। ନଶ୍ୱର ଶରୀର ହୁଅଇ ଅସ୍ଥିର, ମନ ମୋ ଚଞ୍ଚଳ ଅଶ୍ୱ। ନିଘୃଷ୍ଟ ନିକାଞ୍ଚ ସଙ୍କୋଚରେ ଭରା ହୃଦୟର ଅନ୍ତଃକୋଣ, ତୁମ ମାଧ୍ୟମରେ ସ୍ଥାପିତ ହୁଅଇ ଜନମାନସରେ ପୁଣ। ତୁମ ମାଧ୍ୟମରେ ସ୍ଥାପିତ ହୁଅଇ ଜନମାନସରେ ପୁଣ। ତୁମେ ତ ପ୍ରିୟାର ହାତ ଲେଖା ଚିଠି, ଅନ୍ତର ବେଦନା କୋହ। କେବେ ପୁଣି ତୁମେ କବିର କବିତା, ତୁମ ପରି କେହି ନୁହଁ। କେବେ ପୁଣି ତୁମେ କବିର କବିତା, ତୁମ ପରି କେହି ନୁହଁ। ଦ୍ୱିଜିହ୍ୱା ତୁମର ନୁହେଁ ତୁମେ ସର୍ପ, ତୁମେ ପଞ୍ଚଭର୍ତ୍ରୀ ପାଞ୍ଚାଳୀ ନୁହେଁ ତ। ଲେଖନୀ ଗୋ ତୁମେ ମୋର ହସ୍ତଗତ। ଲେଖନୀ ଗୋ ତୁମେ ମୋର ହସ୍ତଗତ। ପୁରୁଣା କାଳରେ ଆମେ ଜାଣିଛେ, ଯେଉଁ କଲମ ବ୍ୟବହାର ହେଉଥିଲା, ପେନ୍ ବ୍ୟବହାର ହେଉଥିଲା, ତା'ର ଦୁଇଟା ମୁନ ରହିଥିଲା। ସେଥିପାଇଁ ତାକୁ ଦ୍ୱିଜିହ୍ୱା ବି କୁହାଯାଏ। ଦ୍ୱିଜିହ୍ୱା କା ମତଲବ ମାନେ ଯେଉଁ ଅର୍ଥ ହେଉଛି ସର୍ପ, କାରଣ ସାପର ଦୁଇଟି ଜିଭ ପରି ଆମକୁ ପ୍ରତୀତ ହେଇଥାଏ। ତେଣୁକରି ପାଞ୍ଚଟି ହାତରେ ଆମେ ତାକୁ, ପାଞ୍ଚଟି ଅଙ୍ଗୁଳିରେ ଆମେ ତାକୁ କରାଗତ କରି ଆମେ ତାକୁ ଲେଖିଥାଉ। କିନ୍ତୁ ସେ ପଞ୍ଚ ଭର୍ତ୍ରୀ, କିନ୍ତୁ ପାଞ୍ଚାଳୀ ନୁହେଁ, ମାନେ ଦ୍ରୌପଦୀ ନୁହନ୍ତି। ତେଣୁକରି ଆମେ ୟାକୁ ଗୋଟେ ମାନେ କୂଟ ଶ୍ଲୋକ ଆମେ କହିପାରିବା, ଯାହାର ଅର୍ଥ ଆମେ ପଚାରିଥାନ୍ତି ଶ୍ଲୋକ ମାଧ୍ୟମରେ କିମ୍ବା କଥା ମାଧ୍ୟମରେ। ତେଣୁକରି ଲେଖନୀ ଗୋ ତୁମେ ମୋର ହସ୍ତଗତ, ମୋ ହାତରେ ଥିବା ତୁମେ ସେଇ ଲେଖନୀ। ନା ତୁମେ ପାଞ୍ଚାଳୀ, ନା ତୁମେ ସର୍ପ, ତୁମେ ମୋ ହାତରେ ଥିବା ସେଇ ଲେଖନୀ। ଆଉ ଏ ଲେଖନୀ ମାଧ୍ୟମରେ ମୁଁ ମୋର ଭାବକୁ ପରିପ୍ରକାଶ କରେ। କେମିତିକା ରାତି ହେଉ, କେମିତିକା ଦିନ ହେଉ, ମନରେ ଶବ୍ଦର ଭଣ୍ଡାର ଯେବେ ଖୋଲିଯାଏ, ସେତେବେଳେ ଲେଖିବାକୁ ହୃଦୟ ବାଧ୍ୟ କରି ପକାଏ। ହାତ ଆପେ ଆପେ ଚାଲିବାକୁ ଆରମ୍ଭ କରେ ଏଇ କଲମ ମାଧ୍ୟମରେ। ତେଣୁକରି ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଓଡ଼ିଆ ଭାଷାରେ ଓଡ଼ିଆ କବିତାକୁ ଶୁଣିବା ପାଇଁ ଆଜି ଖୁବ୍ କମ୍, ସ୍ୱଳ୍ପ ଆମକୁ ଲୋକ ମିଳିଥାନ୍ତି। ସେଇଭଳି ଆଗ୍ରହୀ ଲୋକ, ଯେଉଁମାନେ କି ଓଡ଼ିଆକୁ ଭଲ ପାଆନ୍ତି, ସେମାନେ ହିଁ ଶୁଣିବା ପାଇଁ ପସନ୍ଦ କରିଥାନ୍ତି। ଆଇଦର ବହୁତ ଲୋକ ତ ଅଛନ୍ତି, ଆଜିକାଲି ସର୍ଟ ଭିଡ଼ିଓ ହେଲାଣି, ବାସ୍ ଉପରକୁ ଉଠାଅ, ସ୍କିପ୍ କରିଚାଲ ଏବଂ ସ୍ୱାଇପ୍ କରିକି ଦେଖି ଚାଲ ବିଭିନ୍ନ ପ୍ରକାର ଭିଡ଼ିଓ। କିନ୍ତୁ ଧୈର୍ଯ୍ୟର ସହିତ, ପେସେନ୍ସର ସହିତ ଗୋଟେ କବିତା ଶୁଣିବା ଖୁବ୍ ଡିଫିକଲ୍ଟ ହେଇଥାଏ। ଆଜି ମୁଁ ସେଇ ପଥର ପଥିକ ସାଜିଛି। ଯଦିଓ ଆପଣମାନଙ୍କୁ ମୋ କବିତା ଭଲ ଲାଗେ, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ସୁନ୍ଦର ସୁନ୍ଦର କବିତାଟିକୁ ଆପଣ ଶୁଣିବାକୁ ଅନୁରୋଧ ଏବଂ ଆଶା କରୁଛି ଆପଣ ଶୁଣିବେ ମଧ୍ୟ। ଯଦି କିଛି ତ୍ରୁଟି ରହିଯାଇଥାଏ, ମୋର ତ୍ରୁଟିକୁ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଖୁବ୍ ଖୁସି ହେବି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।